ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ଯେଉଁଠି ନାରୀଙ୍କୁ ପୂଜା କରାଯାଏ ସେଠାରେ ଦେବତାମାନେ ବିରାଜମାନ କରିଥାନ୍ତି, ଏକଥା ଆମ ଶାସ୍ତ୍ର କହେ। ଅନ୍ୟପକ୍ଷରେ ଆମର ଦୁଇ ମହାପୁରାଣ ରାମାୟଣ ଓ ମହାଭାରତରେ ନାରୀଙ୍କୁ ଅପମାନିତ ଲାଞ୍ଛିତ କରି ଲଙ୍କାଧିପତି ରାବଣ ଓ କୌରବଙ୍କୁ କିଭଳି ପରାଭବ ଭୋଗିବାକୁ ପଡ଼ିଥିଲା ତାହା ସମସ୍ତେ ଜାଣନ୍ତି। କହିବାର କଥା ହେଉଛି, ମହାଭାରତୀୟ ପରମ୍ପରାରେ ନାରୀର ସ୍ଥାନ ସବୁବେଳେ ଉଚ୍ଚରେ। ହେଲେ ବିଡ଼ମ୍ବନା, ନୀତି ଆଦର୍ଶ ଓ ପରମ୍ପରାର ଦ୍ୱାହି ଦେଉଥିବା ଭାରତୀୟ ଜନତା ପାର୍ଟି ବିଜେପିର ନେତାମାନେ ମହିଳାଙ୍କୁ କିଭଳି ସମ୍ମାନ କରାଯାଏ ତାହା ଜାଣନ୍ତି ନାହିଁ। ପଦମପୁର ଉପନିର୍ବାଚନରେ ପରାଜୟ ନିଶ୍ଚିତ ବୋଲି ଜାଣିବା ପରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପ୍ରତି ବିଜେପି ନେତାମାନେ ସମ୍ବେଦନହୀନ ହେବା ସହ ଯେଉଁଭଳି ସଭା ସମିତି, ପ୍ରଚାର ବେଳେ ଏବଂ ସାମାଜିକ ଗଣମାଧ୍ୟମରେ ଅପମାନ ଲାଞ୍ଛନା ଦେଇ ମାନସିକ ଭାବେ ନିର୍ଯାତିତ କରିଆସୁଛନ୍ତି, ସେଥିରୁ ଏହା ସ୍ପଷ୍ଟ ହେଉଛି। ମାଟିର ଝିଅ ତଥା ବିଜେଡି ପ୍ରାର୍ଥିନୀ ବର୍ଷା ବାରମ୍ବାର ଏଭଳି ଅପପ୍ରଚାର ନ କରିବାକୁ ନିବେଦନ କରିବା ପରେ ମଧ୍ୟ ବିଜେପି ନେତା ଓ କର୍ମୀ ସେଥିରୁ କ୍ଷାନ୍ତ ନ ହେବା କ'ଣ ନାରୀ ଜାତି ପାଇଁ ଅସମ୍ମାନ ନୁହେଁ କି? ଏହାକୁ ନେଇ ଆଜି ଆମର ଉପସ୍ଥାପନା ପ୍ରସଙ୍ଗ ମହିଳାଙ୍କୁ ବିଜେପିର ଅସମ୍ମାନ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସମ୍ମାନର ସହ ବଞ୍ଚିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତିଠାରୁ ଆରମ୍ଭ କରି ଚାକିରି, ରାଜନୀତି ସବୁଥିରେ ନାରୀ ଜାତିକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଏହି କ୍ରମରେ ପଦମପୁର ଉପନିର୍ବାଚନ ପାଇଁ ବିଜେଡିରୁ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା କଥା ହେଉ କି ରେଳ ଲାଇନ୍ କଥା, ବିଜେପିର ସବୁ ମିଛ ଧରାପଡ଼ିବା ପରେ ବିଜେପି ନେତା ଓ କର୍ମୀ ପ୍ରଚାରଠାରୁ ଆରମ୍ଭ କରି ସଭା ସମିତି ଓ ସାମାଜିକ ଗଣମାଧ୍ୟମରେ ବର୍ଷାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ପଦମପୁରରେ ପରାଜୟ ନିଶ୍ଚିତ ବୋଲି ଜାଣିବା ପରେ ବିଜେପି ଏଭଳି ଶସ୍ତା ରାଜନୀତି କରି ବର୍ଷାଙ୍କୁ ବ୍ୟକ୍ତିଗତ ସ୍ତରରେ ନିନ୍ଦିତ କରିବା ପାଇଁ ଅପଚେଷ୍ଟା କରୁଛି। ଏହାକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିନ୍ଦା କରିଛନ୍ତି।
ବିଜେଡି ପ୍ରାର୍ଥୀକୁ ଜଣେ ମହିଳାକୁ ସୋସିଆଲ ମିଡିଆରେ ଓ ପ୍ରଚାରରେ ଯେଭଳି ଅସମ୍ମାନ କରିଛନ୍ତି ତାହା ଦୁଃଖର କଥା। ମୁଁ ତାକୁ ନିନ୍ଦା କରିଛି।
କେବଳ ସେତିକି ନୁହେଁ, ପୂର୍ବରୁ ବର୍ଷା ସିଂ ବରିହା ମଧ୍ୟ ଏଭଳି ନ କରିବାକୁ ଏକାଧିକ ଥର ନିବେଦନ କରିଥିଲେ ସୁଦ୍ଧା ବିଜେପି ନେତା ଜୁଏଲ ଓରାମ, ଜୟନାରାୟଣ ମିଶ୍ର ଓ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବାରମ୍ବାର ବର୍ଷାଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ଦେବାରେ ଲାଗିଛନ୍ତି।
ମୁଇଁ ଧର୍ମେନ୍ଦ୍ର ବାବୁ ଓ ପ୍ରଦୀପ ବାବୁକେ ଗୋଟେ ଜିନିଷ ପଚରାବାର ଲାଗି ଚାହୁଁଛେ, ଆପଣଙ୍କର ଘରେ ବି ମୋର୍ ବୟସର ଝି ଗୋଟେ ଥିବା, ବୁହେନ ଗୋଟେ ଥିବା, ଆପଣଙ୍କ ଘରେ ବି ଏନ୍ତା ସମ୍ମାନ ଦେସନ୍ କେ ନାରୀମାନେ? ଏଟାକେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଏ ନା ଆମର ଭାରତର ପରମ୍ପରା ଏ?
ଆଉ ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ରାଜରାସ୍ତାକୁ ଓହ୍ଲାଇଛି ମହିଳା ବିଜେଡି।
ମଣିଷକୁ ମାଡ଼ ମାରିଲେ ଯେତିକି କାଟେନି, ଆତ୍ମାକୁ ବାଧିଲା ଭଳିଆ କଥା କହିଲେ ସେ ତାକୁ କାଟେ। ସେ କାନ୍ଦୁଛି, ଏକରେ ବାପାକୁ ହରେଇକି କାନ୍ଦୁଛି, ଆଉ ଏବେ ଆପଣ ତାକୁ ଏମିତି କରିସାରିଲେଣି ସେ ସବୁବେଳେ କାନ୍ଦୁଛି। କେଉଁଠି ଜୁଏଲ ଓରାମ କହିଲେଣି, କେଉଁଠି ଯଦି ଦେଖିବେ ଜୟନାରାୟଣ ମିଶ୍ର କହିଲେଣି, ଖୋଦ୍ କେଉଁଠି କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ସେଠି ସିଏ ମଧ୍ୟ କହିଲେଣି। ଏଭଳି କହିକିନା ଆପଣ କ'ଣ କରିବାକୁ ଚିନ୍ତା ଚେଷ୍ଟା କରୁଛନ୍ତି?
ତାଙ୍କ ବିଷୟରେ ଆମର ଯେଉଁ ସମ୍ବଲପୁରର ବିଧାୟକ ଅଛନ୍ତି ଜୟନାରାୟଣ ମିଶ୍ର, ଜଣେ ଅଭ୍ୟାସଗତ ଅପରାଧୀ। ସେ ଷ୍ଟାର ପ୍ରଚାରକ ହେଇକି ତାଙ୍କ ଦଳର ଆଭିମୁଖ୍ୟ ଏଇଠି ସ୍ପଷ୍ଟ ହେଉଛି। ଜଣେ ନାରୀକୁ ଯେଉଁଭଳି ଭାବରେ ସେ ଅସମ୍ମାନ କରୁଛନ୍ତି, ଯେଉଁଭଳି ଭାବରେ ଭାଷା କହୁଛନ୍ତି, ଏଇଟା ଆଦୌ ଏ ସମାଜରେ ଗ୍ରହଣୀୟ ନୁହେଁ।
ଆସନ୍ତା 5 ତାରିଖରେ ପଦମପୁର ବିଧାନସଭା ଆସନ ପାଇଁ ଉପନିର୍ବାଚନ। ଆଜି ପ୍ରଚାରର ଶେଷ ଦିନ। ମାଟିର ଝିଅ ବର୍ଷାଙ୍କ ପ୍ରତି ଅଞ୍ଚଳବାସୀଙ୍କର ରହିଛି ଅକୁଣ୍ଠ ସମର୍ଥନ। ବର୍ଷା ପ୍ରଚାରରେ ଯୁଆଡ଼େ ଯାଉଛନ୍ତି ସବୁଠି ମିଳୁଛି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ସ୍ନେହ ଓ ଭଲ ପାଇବା। ଆଉ ପଦମପୁରରେ ପରାଜୟ ନିଶ୍ଚିତ ବୋଲି ଜାଣିବା ପରେ ବିଜେପି ନେତା ଓ କର୍ମୀ ହିତାହିତ ଜ୍ଞାନ ଭୁଲି ବିଜେଡି ପ୍ରାର୍ଥିନୀ ବର୍ଷାଙ୍କୁ ଅପମାନିତ କରୁଛନ୍ତି। ମହିଳାଙ୍କୁ ଅପମାନିତ କରିଥିବା ବିଜେପିକୁ ଭୋଟ ବେଳେ ଉଚିତ ଜବାବ ଦିଆଯିବ ବୋଲି ସ୍ଥାନୀୟ ମହିଳାମାନେ କହିଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।